ଦଶହରା ପର୍ବରେ ଚାର ଧାମ ମୁଭି ରିଲିଜ ହେଉଛି। ये मूवी माँ बाबा और बच्चों के बारे में है। ये चार धाम का मुझे भी पार्ट बनने का मौका मिला और इस फिल्म को भी बहुत बहुत प्यार दीजिए, क्योंकि हम दिन रात जिनके साथ रहते हैं, जिसके भी साथ रहते हैं, हम उनको उतना क्रेडिट नहीं पाते हैं। कभी कभी टेकन फॉर ग्रांटेड ले लेते हैं।
ଦର୍ଶକ ବନ୍ଧୁ, ହୃଦୟ ଜିତିଲେ ଜାଗୃତି। ନିଜ ଫିଲ୍ମର ପ୍ରମୋସନ୍ କରିବା ସହିତ ବର୍ଷାଙ୍କୁ କଲେ ନିମନ୍ତ୍ରଣ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଏହି ଦଶହରାରେ ଅନୁଭବଙ୍କ ଅଭିନୀତ ମୁଭି ଚାରିଧାମ ଆସିବା ପାଇଁ ଯାଉଛି। ତେବେ ଫିଲ୍ମଟିର ଜୋରଦାର ପ୍ରଚାର କରାଯାଉଛି ଆଉ ଫିଲ୍ମଟିର ଟ୍ରେଲର ଆଉ ଟିଜର ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ଯିଏ ବି ଦେଖୁଛି ଫିଲ୍ମଟି ସୁପରହିଟ୍ ହେବ ବୋଲି କହୁଛି।
ଜନ୍ମ ଯାଜପୁର, ସ୍କୁଲିଂ ବ୍ରହ୍ମପୁର, ଡେଡଲି।
ତେବେ ଏହାରି ଭିତରେ ଜାଗୃତି ଆଉ ଅନୁଭବ ନିଜର ଫିଲ୍ମ ପ୍ରମୋସନ୍ ପାଇଁ ଗୋଟିଏ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲେ ଆଉ ଷ୍ଟେଜ୍ରେ ତାଙ୍କ ଫ୍ୟାନ୍ସମାନଙ୍କୁ ଖୁସି ଖବର ଜଣାଇଥିଲେ। ହେଲେ ଏତିକିରେ ସରିନଥିଲା କଥା। ତାଙ୍କର କିଛି ଫ୍ୟାନ୍ସ କହିଥିଲେ ଏହି ଫିଲ୍ମ ଦେଖିବା ପାଇଁ ବର୍ଷା ମ୍ୟାଡ଼ାମଙ୍କୁ ମଧ୍ୟ ଅନୁରୋଧ କରନ୍ତୁ, ସେ ବି ଆସିବେ ଫିଲ୍ମ ଦେଖିବା ପାଇଁ। ହେଲେ ଜାଗୃତି ଏ ବିଷୟରେ କିଛି ବି କହିନଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବର୍ଷା ପ୍ରିୟଦର୍ଶିନୀ କ'ଣ ସତରେ ଫିଲ୍ମ ଦେଖିବା ପାଇଁ ଆସିବେ କି ନାହିଁ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।